ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଜିମ୍କୁ ଆସିଛୁ ଆଉ ଜିମ୍ରେ ଦେଖନ୍ତୁ ଆମ ରାଧେ ରାଧେ ଭାଇକୁ। କହୁନା ରାଧେ ରାଧେ।
ରାଧେ ରାଧେ।
ଟୋପି ଏଇଟା ଖୋଲ, ତମେ ଚିହ୍ନି ପାରିବେନି।
ରାଧେ ରାଧେ।
ତାରିଣୀ ଭାଇ ନୂଆ ମାନେ ରିଲ୍ସ କ୍ରିଏଟର, ସିଏ ବହୁତ ବଢ଼ିଆ କ୍ରିଏଟ୍ କରୁଛନ୍ତି। ଆଜି କ'ଣ?
ଆଜି କ'ଣ? ଆଜି ଜିମ୍ର ଆନିଭର୍ସରୀ।
ସେଥିପାଇଁ ଆମେ ଆଜି ବ୍ଲଗ୍, ଆଜି ଜିମ୍ରେ ଫାଷ୍ଟ ଆନିଭର୍ସରୀ। ଚାଲନ୍ତୁ ଆମ ଜିତୁ ଭାଇଙ୍କ ସହିତ ଦେଖା। ଚିଣ୍ଟୁ ଭାଇ, ହାଏ କୁହ।
ମୁଁ ବି ହାଇ।
ହିରୋ କେମିତି କହିଲା, କେମିତି କହିଲା? ତମେ କାଇଁ ବାକି ରହିଲ? ତମେ ବି କହିଦିଅ। ସିଏ ଖାଲି ୱାର୍କଆଉଟ୍ ଇଏରେ ଅଛନ୍ତି।
ଜୟ ଜଗନ୍ନାଥ।
ଆଜି ଆମ ଜିମ୍ରେ କ'ଣ ହବ?
କିଛି କିଛି ହବ।
ଆଜି ଭୋଜି।
କିଛି କିଛି ଭୋଜି ଭୋଜି ହବ।
ହାପି Anniversary.
Thank you, thank you.
ବର୍ଷେ ହେଲା କୋଉଠି ଜିମ୍ର?
ଜିମ୍ର ଓନର କାହାନ୍ତି? ଇଏ ନୁହନ୍ତି ଓନର, ଇଏ ନୁହନ୍ତି।
ସେମାନଙ୍କୁ ଚିହ୍ନିଛି।
କିଏ? ଭାଉଜ ହଉଛନ୍ତି ଓନର। ଭାଉଜ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମ ଜିମ୍ରେ ଆଉ ଟିକେ ଗଲେ ହବ ଇଏ। ମୁଁ ଆସିଥିଲି, ଟିକେ ଲେଟ୍ ହେଇଗଲା, କାହିଁକିନା ମୋ ଦେହ ଫେହ ଖରାପ ବୋଲି ମୁଁ ଟିକେ ଲେଟ୍ରେ ଆସିଲି। ଆସୁ ଆସୁ ଆମର ଛୁଆମାନେ ସମସ୍ତେ ପାର୍ଟିସିପେଟ୍ କରିକି ୱିନ୍ କରିସାରିଲେଣି। ମୁଁ ଟିକେ ଲେଟ୍ ଅଛି। ତଥାପି ମୁଁ ଲେଟ୍ ଆସିଲି ଯଦି ମୋ ସବୁ ମଜା କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ ଆମ ଜିମ୍ରେ ଡେକୋରେଟ୍ କେମିତି କରାହେଇଛି, ଦେଖିବେ ଆପଣ। କୁହ।
ଏ ଆମ ପୂଜାକୁ ସମସ୍ତେ ନା ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କର ଭିଡିଓକୁ।
ମୋ ସାନ ଭଉଣୀର ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।
ହଁ।
ବାଏ। ଇଏ କ'ଣ କ୍ୟାମେରାରେ କରିଛନ୍ତି? ତାଙ୍କୁ ଦେଖ ଆଗେ, ଇଏ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ତମେ ଜିତୁ ଭାଇ କର, ଚିଣ୍ଟୁ ଭାଇ ତମେ ୱାର୍କଆଉଟ୍ କର ଗୋଟେ।
ଆମର ଏଟା ନନାଙ୍କର ମାଇକ୍ରୋଫୋନ ଲଗେଇ ଦିଆଯାଇଛି, ସେ ପୂଜା କରେ ପୁରା ଶୁଣିବାକୁ।
ହଁ। ସତରେ ସତରେ ମାଇକ୍ରୋଫୋନ ବଢିଆ ହବ। ଜିତୁ ଭାଇ ତାଙ୍କ ନା ସରି, ଆମର ଦିବ୍ୟ ଭାଇ ଏଠି ୱାର୍କଆଉଟ୍ କରୁଛନ୍ତି। ଭାଉଜ ୱିନ୍ କରିଛନ୍ତି, ଭାଉଜ ଜିତିଛନ୍ତି, ଭାଇଙ୍କୁ ହରଉଛନ୍ତି ଭାଉଜ ସବୁଥିରେ। ସେଥିପାଇଁ ଭାଇ ପୁରା ରେଡି, ପୁରା ଠୁକୁରା କେ ମେରା ପ୍ୟାର ହେଇଗଲା ଭାଇ। ଜିତୁ ଭାଇ, ଜିତୁ ଭାଇ, ଭାଉଜ ହରଉଛନ୍ତି ବୋଲି ଦିବ୍ୟ ଭାଇକି ସେ ପୁରା ଦିନ ରାତି ଖାଲି ପରିଶ୍ରମ କରୁଛନ୍ତି କେମିତି ଭାଉଜଙ୍କୁ ହରେଇବେ।
ସେ ଜିତୁ, ମୁଁ ଖୁସି ହେବି।
ହଁ, ହଉ, ଦେଖ ଆମର ବେଲୁନ ଲାଗିଛି।
ଦି ଜଣ ଭିତରୁ କମ୍ପିଟିସନ ଲାଗିଲା ହେଲା ହଉଛି ଅସୁବିଧା।
ଏଇଠି ହଉଛି ମୁଁ, ଦେଖନ୍ତୁ ବେଲୁନ ଲାଗିଛି। ଏ ଚିଣ୍ଟୁ ଭାଇ କ'ଣ ଶୋଇଲେଣି, ତାଙ୍କର ଅଣ୍ଟା ଫଣ୍ଟା ପେନ୍ ହେଇଗଲାଣି ୱାର୍କଆଉଟ୍ କରିକି। ଆମର ଜିମ୍ର ଉପରେ ହେଉଛି ପୂଜା ଆଜି, ଏଥର ତଳେ ହେଉନି, ଉପରେ ହେଉଛି। ଛୁରୀ ଧରିକି ବସିଛନ୍ତି, କାଟିଦେବେ ସମସ୍ତଙ୍କୁ। ଫଳମୂଳ, ଆମର ମାଇକ୍ରୋଫୋନ୍ ଆସିଛି। ମାଇକ୍ରୋଫୋନ୍ରେ ଆମେ ହାଲୋ ଚିକ୍ ହାଲୋ ଚିକ୍ କହିବୁ। Hello hello. ଆମର ରୋଷେଇ ହେଉଛି। ଲକି ଏଇଠି ବସିଛି। ଲକି କ୍ୟାମେରା ଆଗକୁ ଆସେନି, ଆଜି ବସି ପଡୁଛି, ଆଉ ଯାଇପାରୁନି।
ତଳେ ଲେଖେ।
ସେଠି
ଜୁଡିସିଆଲ ଜେ
ତମେ କ'ଣ ଏ ଖସି ପଇଲା, ଖସି ପଇଲା ପାଣି।
ଆମର ଡାଲମା ବସିଛି, ଡାଲମା ରୋଷେଇ କରୁଛନ୍ତି। ପରିବା ସବୁ କଟା ସରିଛି। ଆଉ ଏଇଠି ଗଛପତ୍ର ଦେଖିକି ରୋଷେଇ ଚାଲିଛି। ତମକୁ ଭଲ ଲାଗୁଛି ନା ରୋଷେଇ କରିକି? ଲାଜ କରୁଛନ୍ତି ଆମର। ଘରକୁ ପଳେଇ ଆସିଥିଲୁ ଜିମ୍ରୁ। ଏବେ ମୁଁ ରେଡ଼ି ସେଡ଼ି ହେଇକି ଦେଖୁଛନ୍ତି ଚଇନ୍ ଚିକଣ କି ଯାତ୍ରା ପାଟି। ବର୍ଷା ଦିଦି ସୁନ୍ଦର ଦେଖାଯାଉଛନ୍ତି, ବାକି ସିଏ ଆସୁନାହାନ୍ତି କ୍ୟାମେରାକୁ, କାହିଁକି ନା ବର୍ଷା ଦିଦି ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଡ୍ରେସ୍ ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ଯିବା ଜିମ୍ରେ କଥା ହେବା, ଚାଲନ୍ତୁ।
ଆମେ ଯିବେ କେମିତି ବେଲୁନ ଫେଲୁନ ଲଗେଇ। ତମେ ଆସିବନି କି? ଚାଲନ୍ତୁ ଯିବା ଉପରକୁ। ଏଇଠି ତମେ ଅଲଗା ଦେଖାଯାଉଛ, ପୁରା ନାଲି।
ନିଜ ନିଜ କର୍ମରେ ରହିଛି ବ୍ୟବସାୟ ଚାକିରି।
ଏବେ ଚିଣ୍ଟୁ ଭାଇ ଦେଖ ଦେଖ, ଆଉ କ'ଣ ଜୁହାର ହଉଛି ତମକୁ ଆଜି। ଜିତୁ ଭାଇଙ୍କୁ ଗୋଟେ ପିନ୍ଧେଇ ଦିଅ। ଆଜି ଦୁର୍ଗା ହେଇକି ଆସିଛନ୍ତି। ବଢ଼ିଆ ଦେଖାଯାଉଛନ୍ତି ସତରେ। ଟିକେ ଇୟରିଂ ଆଉ ଟିକେ ପିନ୍ଧିଥିଲେ ବଡ଼ ହେଇଥାନ୍ତା। ଆମେ ସବୁ ରେଡ଼ି। ଚିଣ୍ଟୁ ଭାଇ ତାଙ୍କୁ ଗେଣ୍ଡୁମାଳ ଖୋଲିଦେଲେ। ଚିଣ୍ଟୁ ଭାଇ
ଆମର ଜିମ୍ରେ ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେବ, ସେଥିପାଇଁ ସମସ୍ତେ ବସୁଛନ୍ତି। ଜିତୁ ଭାଇ ପୁରା ବ୍ୟସ୍ତ, ସିତୁ ବି ପୁରା ବ୍ୟସ୍ତ, ସମସ୍ତେ ପୁରା ରେଡ଼ି। ଅଧା ଛୁଆ, ମୁଁ ଆଗ ସିଟ୍ରେ ବସିଛି। ଆମେ ପିଙ୍କି ଦିଦିଙ୍କର ମୋର ଆଗ ସିଟ୍ରେ, ବର୍ଷା ଦିଦି।
I'd like to welcome to all our guests. First of all, I will introduce to each of the individuals whom we invite today. Just side to me, who is sitting near to me, he is Ashok Kumar Sahu. He is retired superintendent of ADJ, no, Anandpur Court, and because he was pursuing and he was performing as Peskar, so he got promoted. After that, he got retirement. So he is a kind person and is very, he's such a person, whenever not only me, but no anyone will come to him and he will ask for any support or help in kind of anything. So he will support in terms of anything. So yeah, I am very glad to have
ସମସ୍ତେ ଫୁଲ୍।
Chintu Bhai. He's there. Right there. And one more trainer, he is absent now. Evening he will be here. Gurupa sir.
In this regard, I must thankful to Mr. Jitu. This kind of life is not everlasting. This is attended with pain, fears, anxiety, worries, cares, dangers, seeing birth, death.
Do something, think seriously and then go ahead. So you will reach your target. And he is actually, I feel, so dedicated, I can't express it at all. Only he says this much, so it is not my business. I would like to give message to the society that the physical exercise makes man perfect, makes man fit, and makes him ମଙ୍ଗଳର ଘର। ଆହା କି ସୁନ୍ଦର, ଆହା କି ସୁନ୍ଦର ଜିମ୍ ପରିସର, ସ୍ୱାସ୍ଥ୍ୟ ସଜାଡ଼ିବା ଘର। ଜୀବନ ବ୍ୟାୟାମକୁ କରି ଧ୍ୟାନ। ଆମ ଶରୀରରେ କେଉଁ ସବୁ ଅଙ୍ଗ ଆମ ପାଇଁ କରେ କାମ, ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇବା ବୁଝି ସୁଝି ତାର ମର୍ମ। ତାଲିମଦାତାଙ୍କ ସାହାଯ୍ୟ ଲୋଡ଼ିବା ଦୂର କରିବାକୁ ରୋଗ।
I request Ashok sir.
ଯା, କଂଗ୍ରାଚୁଲେସନ୍ ଗୋଟେ ମିନିଟ୍। କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍ ମଣ୍ଟୁ ଭାଇ।
Next is super huge Dipti Ranjan Bari, 150 kg deadlift.
କିଏ? କେଜାଣି।
Subhalakshmi Patra.
Yes.
110 kg deadlift.
ଆଜି ଗୋଟେ ଦିନ ସେ ଅଲରାଉଣ୍ଡର, ଗୋଟେ ଦିନ ସେ ଆଜି ଅଲରାଉଣ୍ଡର। ସେ ଉଠାନ୍ତିନି, ସେ ଆଜି ଏତିକି କରୁଛନ୍ତି। ଆଉ ଗୋଟେ ରାଜା ଯିବ ବୋଧେ, ଆଉ ଗୋଟେ ରାଜା।
Next,
Congratulation, congratulation.
The champion of Fitness Club Raja Manoj Rao. 210 kg. 10 kg daily. If I miss anything, I'll reach out to you.
କିଛି ନ କରିକି ଚାରିଟା ମେଡ଼ାଲ ପାଇଛି। ଏକ, ଦୁଇ, ତିନି, ଚାରି, ଚାରିଟା ମେଡ଼ାଲ ପାଇଛି କିଛି ନ କରିକି। ଦେଖ। ଆମ ଜିମ୍ରେ ଏବେ କେକ୍ କଟିଂ ହେବ, ଆପଣମାନେ ଦେଖିବେ ସମସ୍ତେ।
ଫଟୋଟା ନେଇଥିଲେ କି
ମୁଁ ଉଠେଇ ଦେଇଛି।
ଛୁରୀଟା।
ଇଏ ଆମର ଗୋଲ୍ଡ ମେଡାଲିଷ୍ଟ।
ହାଏ ହାଏ ହାଏ।
ଗୋଲ୍ଡ ମେଡାଲିଷ୍ଟ। ମୁଁ ପାଞ୍ଚଟା ମେଡ଼ାଲ ପାଇଛି। ପିଙ୍କି ଦିଦି ତ ଫାଷ୍ଟ ଆୱାର୍ଡ଼ ପାଇଛନ୍ତି। ଆଉ ଆମର ଯେଉଁ କ'ଣ କହିଲେ, ଆମ ଗୋଲ୍ଡ ମେଡ଼ାଲିଷ୍ଟ ଗର୍ଲସଙ୍କର, ଗର୍ଲସ ପାୱାର। ଏବେ କେକ୍ କଟିଂ ହେବ, ଚାଲନ୍ତୁ ଦେଖିବା। ଗୁଲି ଆମର କେକ୍ କଟିଂ କରିବେ ଏବେ। ରୁହ, ମୁଁ ସେଇପଟକୁ ପଳେଇ। ଭାଉଜ, ରୁହ, କେକ୍ଟା।
ଦିଶା। ହଁ।
ଇଏ ୟେସ୍। ଆମର ସରିଗଲା କେକ୍ କଟିଂ, ଏବେ ଖାଇବୁ। ପିଙ୍କି ଦିଦି, ଖାଇବ ନା କ'ଣ?
ମାଡ଼ି ଚାଲ।
ଇଏ ଆମର ପୁରା ଡାଇଟ୍ରେ ଅଛନ୍ତି, କହୁଛନ୍ତି ଖାଇବିନି। ସେମିତି ହବନି, ଖାଇବ, ଚାଲ ଖାଇବ ମିଶିକି ଖାଇବ। ବଳା ଏବେ ଆଣି ସାରିଲେଣି ଖାଇବା, ଦେଖନ୍ତୁ, ବଳା ଏବେ ଆଣି ସାରିଲେଣି।
ଖାଇଦିଅନ୍ତୁ, ଫଟୋ ଉଠେଇ।
ଭିଡ଼ିଓ କରୁଛି, ବ୍ଲଗ୍। ଭଲ ହେଇଛି।
ଡାଲମା, ଡାଲମା।
ଇଏ ଖିଚୁଡ଼ି, କାହ୍ନୁ ଭାଇ, କାହ୍ନା ଭାଇ ଆମର ଡାଲମା, ଆଉ ସେଠି ଦହି ବାଇଗଣ ପାସ୍। ଚାଲ ଖାଇବା। ଆଉ ଟିକେ ଦିଅ। ଖିଚୁଡ଼ିଟା ଜାଣିପାରୁନ କି? ଦହି ବାଇଗଣ। ଜିତୁ ଭାଇ ଆମର ପାମ୍ପଡ଼ ବାଣ୍ଟୁଛନ୍ତି। ପାମ୍ପଡ଼ ଆଉ ପାଞ୍ଚଟା କଣ ଏମିତି ଖାଇବେନି କି? ଆଉ ଗୋଟେ ଚୌପତିରେ ଦିଅ। ଖାଇବା ମୁଁ ନେଇ ଆସିଛି, ଏବେ ଖାଇବି। ଖାଇବା କ'ଣ ତ ବ୍ଲଗ୍ ବନେଇ ଦଉଛ, କ'ଣ ସାହାଯ୍ୟ କରନ୍ତନି ନା କ'ଣ?
ଏଇ ପୁଣି ଆସିବା ବଦଳ ଏଇନା ଧରିକି ପଳେଇନା ହବନି ନା?
पास खाएंगे, पास पास खाएंगे, पास। ଟିକେ ପୂଜାକୁ ଭଲସେ କର।
ନେ।
ସେନାପତିରୁ ବୋଲେରୋ ଆସେ 10 ମିନିଟ୍ ଲାଗିବ।
ତମେ ଖାଇବ ନା? ଖାଲି ପାସ୍ ପିଉଛନ୍ତି, ଆଉ କିଛି ନୁହଁ। ଖାଲି ଏତିକି ପାସ୍ ପିଇକି ସାରିବେ, ତାଙ୍କର ଟ୍ୟାକ୍ସ ହଉଛି। ଜିତୁ ଭାଇ, ଜିତୁ ଭାଇ, ଇଏ ଏତିକି ପାସ୍ ପିଇକି ସାରିବେ। ସାରିବ ତ?
ସାରିବ ତ?
ହଁ, ସାରିବ ତ? ତମେ ସାରିବ ଯଦି ମୁଁ ଯୋଉ ମେଡାଲଟା ପାଇଛି ତମକୁ ଦେଇଦେବି।
ମାଜା।
ଦି ଜଣଙ୍କର।
ଏଇଠି ପାଡ଼ ଫାଡ଼ ଅଛି ନା କଣ?
ଗୋଟେ ପ୍ଲେଟ୍ ଅଛି।
ସେ କିଛି ଖାଇନାହାନ୍ତି, ଖାଲି ଦହି ବାଇଗଣ।
ଆଉ ଜିମ୍ରୁ ଆସିସାରିଲା ପରେ ମୁଁ ପୁରା ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇସାରିଲା ପରେ ଏବେ ଭାବିଲି ଯେ ବର୍ଷା ଦିଦିଙ୍କୁ କହିଲି କି ବର୍ଷା ଦିଦି, ଚାଲ ଯିବା କୁଆଡ଼େ ଟିକେ ବୁଲିକି ଆସିବା। ଦେଖିବା ଯାଉ ଆମେ କ'ଣ କରୁଛୁ। ତା ପୂର୍ବରୁ ମାମା ପାଇଁ ଟିକେ ଚା ବନେଇଦେବି, ମାମା ଚା ପିଇବ, ତାପରେ ଆମେ ଯିବା ବୁଲତେ। ଦେଖିବା ଆମେ ଆପଣଙ୍କୁ କୁଆଡ଼େ ଯାଉଛୁ ବୁଲିବା ପାଇଁ, କାହିଁକିନା ଆଜି ଭଲ ଲାଗୁନି, ଟିକେ ବୁଲିବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ, ଦେଖିବା କ'ଣ ହେଉଛି ଆଜି। ଚାଲନ୍ତୁ। ବର୍ଷା ଦିଦିଙ୍କର ମୋର ଭୂତ ହେଇକି ଆସିକି ପହଞ୍ଚିଲୁ ଘସିପୁରା। ଏବେ ଆମେ ଯିବୁ ଦେଖିବା ପାଇଁ ମେଢ଼। ଚାଲ ଚାଲ ଯିବା, କେତିକି କ'ଣ ହେଇଛି ଆମ ଆନନ୍ଦପୁର ମେଢ଼ ବି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା।
ଆଜି ଷଷ୍ଠୀ ନା?
ଧୀରେ, ହଁ, ଧୀରେ, ସ୍ଲୋରେ।
କାଲି ବହୁତ ଜଣ ଅଷ୍ଟମୀ ପାଳୁଛନ୍ତି ଜାଣିଛ?
କାଲି ଅଷ୍ଟମୀ।
ନା, ଶୁକ୍ରବାର ଅଷ୍ଟମୀ।
ଶୁକ୍ରବାର ଅଷ୍ଟମୀ, ନବମୀ ଦିଟା। କାଲି ରାତିରୁ ଅଷ୍ଟମୀ ଅଛି।
ଘଟ ପୂଜା ମାନେ ବୁଝିପାରୁଛ ନା, ଯୋଉମାନେ ମାଟି ମୂର୍ତ୍ତି ପୂଜା ସବୁ କାଲିଠୁ।
ହଁ।
ପହରଦିନଠୁ।
କାଲି ପିଣ୍ଡରେ ଅଛି, ମାନେ ଯୋଉ ଇଏ ପୀଠରେ।
ଆଜ୍ଞା, ଆମର ଆନନ୍ଦପୁର ବଡ଼ ହବ। ଏପଟେ ରଖିଛନ୍ତି ଫଟୋ ଉଠେଇବା ପାଇଁ। ଘସିପୁରା ରଥଯାତ୍ରା, ସରି, ଦୁର୍ଗା ପୂଜା ଯିବ କି?
ସାରା ଏଇଭଳିଆ ହୁଅନ୍ତା କି?
ପୃଷ୍ଟି ଜୁଏଲାରୀ ଯିବ କି?
ଧୀରେ ଦେଖିକି।
କିଣେଇଦେବି ତମ ପାଇଁ ଜିନିଷ, ସୁନା ସୁନା ହାର। ବର୍ଷା ଦିଦିଙ୍କର ମୋର ଆସିକି ପହଞ୍ଚିଗଲୁ ଗୋଟେ ଓଡ଼ିଶା ଫେମସ୍ ଓଡ଼ିଶା ବେକରୀରେ, ଯେଉଁଥିରେ କି ସମସ୍ତେ ଖାଆନ୍ତି, ସମସ୍ତେ ଆସନ୍ତି, କିଛି ନୂଆ ନାହିଁ। ଚାଲ ଯିବା ଖାଇବା, ଓଡ଼ିଶା ବେକରୀରେ କ'ଣ ମିଳୁଛି। କ'ଣ ଖାଇବ ତମର? ଆଜ୍ ୟୁଜୁଆଲ୍ ବ୍ଲାକ୍ ଫରେଷ୍ଟ। ମା, ଆମ ଏଇଟା ବନ୍ଦ ହେଇଗଲା ଜାଣିଛ ନା?
କୋଉଟା?
ବିପିଏସ୍ଟା।
ହଁ, ସେଟା ବନ୍ଦ ହେଇଗଲା, ଇଏଟା ରେଷ୍ଟୁରାଣ୍ଟଟା ବନ୍ଦ ହେଇଗଲା।
ଏଇଠି ହେଉଛି ଓଡ଼ିଶା ବେକରୀ, ରାଜ ମନ୍ଦିର ପାଖରେ। ଚାଲନ୍ତୁ ଖାଇବା, ଖାଇକିନା କହିବା କେମିତି ଲାଗୁଛି, କ'ଣ ଲାଗୁଛି। ତମକୁ ଇଚ୍ଛା ହେଉଛି? ବର୍ଷା ଦିଦିଙ୍କର ମୋର ଏବେ ଖାଇବୁ ପିଜା। ଚାଲ ଖାଇବା। ତମେ ନଉନ। ତମର ନାଲି ନାଲିଟା ଭଲ ଦେଖାଉଛି।
ଲାଇଟ୍।
ଏଇଠି ଆମେ ଖାଇବୁ ମୋମୋ, ଫରମାଇଶ ବର୍ଷା ଦିଦି। ମତେ ମୋମୋସ୍ ଖାଇତେ ଇଚ୍ଛା ହେଉଛି ତମର?
ଇଚ୍ଛା ହେଇଛି।
ଏଇଠି କ'ଣ, ଏଇଟା କ'ଣ ନୂଆ କ'ଣ? ୱାଓ ୱାଓ କଲେକ୍ସନ୍ ସମସ୍ତେ ଷ୍ଟାର୍ଟ କରିଦେଲେଣି।
ତମେ ଅନେକ
କେମିତି ଲାଗୁଛି? ଟେଷ୍ଟି। ଖାଅ। ଆଉ ଗୋଟେ ଜାଗାକୁ ବର୍ଷା ଦିଦିଙ୍କର ମୋର, ଆମେ ଦି ଜଣ ତ ମାର୍କା ମରା, ଯୁଆଡ଼େ ପାଉଛୁ ବୁଲୁଛୁ ସିଆଡ଼େ। ଆପଣମାନେ ଘସିପୁରାର ପ୍ରିପାରେସନ୍ ଦେଖିଲେ ଦୁର୍ଗା ପୂଜା ପାଇଁ। ଏବେ ଆନନ୍ଦପୁରର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆନନ୍ଦପୁରର ଦୁର୍ଗା ଦଶହରା। ଆମର ପେଣ୍ଡାଲ ଦେଖିବେ ବଢ଼ିଆ ହେଇଛି। ଟିକେ ସେଇ ପେଣ୍ଡାଲ ପୁରା ସ୍ଲୋ କରିବ। ମାର୍କେଟ ପୁରା ଭିଡ଼ ଆନନ୍ଦପୁରରେ। ଆପଣ ଗ୍ରୀନ୍ ଚିଲିକୁ ଆସିପାରିବେ, ରେଡ଼୍ ଚିଲିକୁ ଆସିବେ। ଗ୍ରୀନ୍ ଚିଲିରେ ଅଫର୍ ଥାଏ ଦୁର୍ଗା ପୂଜାରେ, ମୁଁ ଆଗତୁରା କହିଥିଲି। ଦେଖନ୍ତୁ, ଏଇଟା ହେଉଛି ଦଶହରା ପେଣ୍ଡାଲ ଆମର, କେତେ ସୁନ୍ଦର ସଜାଇଛି। ଦୁର୍ଗା ଠାକୁରଙ୍କ ମୁହଁ ଦେଖାଇନି, ଦେଖାହବ। ଆମ ରଥଟା ବି ସଜାଇଛି। ଏଇଠି ବି ଇଏ ହବ, ଆଉ ଏଇଠି ହେଉଛି ମେଲୋଡ଼ି ହବ, ସେଠି ହର ପାର୍ବତୀ ହେବେ। ରଥ ବି ଏମିତି ସୁନ୍ଦର ସେ ସଜେଇ ଦେଇଛନ୍ତି, ମନ୍ଦିର ବି ସଜାଇଛି। ଦୀପାବଳିରେ ସବୁ ସଜା, ଦଶହରାରେ ସବୁ। ଦେଖନ୍ତୁ, ଆମେ ଆସିଛୁ ଦେଖିବା ପାଇଁ। ବର୍ଷା ଦିଦି ନେବେ ଅଣ୍ଟା ପିଛା, ମୁଁ ବାଛୁଛି। ଏଇଟା ଭଲ ଲାଗୁଛି।
73 ଗ୍ରାମ ହେଇଯାଉଛି, 73 ଗ୍ରାମ।
ହଁ ପରା, ଜିନିଷ ବଢ଼ିଆ ବଢ଼ିଆ ଅଛି ଏଇଠି। ଆପଣ ଆସନ୍ତୁ, ନିଅନ୍ତୁ ଏଙ୍କ ପାଖରୁ ରୂପା ଜିନିଷ। ମୋ ନାଁ କହିଦେବେ, ଡିସକାଉଣ୍ଟ କରିବେ। କରିବ ନା?
ହଁ, ତୁମ ପାଇଁ ସ୍ପେଶାଲ ଡିସକାଉଣ୍ଟ।
ହଁ, ମୋ ନାଁ କହିଦେବେ, ଡିସକାଉଣ୍ଟ କରିବେ। ମୋର ମୁଦି ଅଛି ଏଇଠି, ହେଲେ ମୋ ହାତକୁ ହଉନି। ବର୍ଷା ଦିଦି ନେଲେ ଗୋଟେ ଜିନିଷ।
ସେ ବି ଗିଫ୍ଟ।
ସେଇ ପୁଣି ଗିଫ୍ଟ ଚୁନୁ ପାଇଁ, ମାନେ ବର୍ଷା ଦିଦିଙ୍କ ଭାଇ, ତାଙ୍କ ବର୍ଥଡେ ଥିଲା। ଏଇଟା କିନ୍ତୁ ବର୍ଥଡେ ଗିଫ୍ଟ ନୁହଁ। ତ୍ରିଶୂଳ ଭଲ ଲାଗୁଛି। ଖୁସି ଖୁସି।
ତମ ମୋ ଦୋକାନ ପୂଜା ହେଲେ ଅଫର୍ ଛାଡ଼ିବ ମୋ ପାଇଁ।
ସ୍ପେଶିଆଲ ଡିସକାଉଣ୍ଟ ତୁମ ପାଇଁ ଖାସ କରି।
ହଁ, ୟୁଟ୍ୟୁବ୍ ଦେଖିକି ଯେଉଁମାନେ ଆସିବେ ସେମାନଙ୍କୁ ବି ଦବ।
ହଁ, ୟେସ୍।
ଭଲ କଲେକ୍ସନ ଆସିବ ନା ଇଏ ପାଇଁ?
ହଁ।
କାହ୍ନାକୁ ଶୁଏଇ ଦେଇଛି। ଶୁଏଇ ଦେଇ ସାରିଲା ପରେ ଚାଲନ୍ତୁ ଦେଖିବେ, ଆମର ଦୁଇଟା ମାଙ୍କଡ଼ ଛୁଆ ଦୁଇ ଜଣ ଅଛନ୍ତି। ଦୁଇଟା ମାଙ୍କଡ଼ ଛୁଆ ଆମର ପାଳିଛୁ ହେଲା। ଜଣଙ୍କ ନାଁ ରାଜା, ଜଣଙ୍କ ନାଁ ହାପି। ତାକୁ ଆମେ ସ୍ନେହରେ ଡାକୁଛୁ। ଦେଖନ୍ତୁ ସିଏ କ'ଣ କରୁଛନ୍ତି ମୋ ପାଖରୁ ପଇସା ଝଡ଼େଇକି।
ଆଇସ୍କ୍ରିମ୍।
ଦେଖନ୍ତୁ, ଏଇଆ ହେଉଛି ୟାଙ୍କ କାମ। ଏ ଟୋକାକୁ ଦେଖନ୍ତୁ। ଦେ ମୋତେ ଟିକେ। ତମେ ଶଳା ଆଇଁଷ ଖାଇଛ, ମୁଁ ଖାଇବିନି। ଖାଅ ଖାଅ। ମୋ ପଇସାରେ ଆଇସ୍କ୍ରିମ୍ ଖାଉଛନ୍ତି, ହେଲେ ମୋତେ ଟିକେ ବି ହେଲେ ଦେଉନାହାନ୍ତି। ମାନେ କେତେ କେତେ ମାନେ ମୁଁ ହାତରେ ଖାଇଦେବି, କ'ଣ ଅଛି ଚାମଚ।
ଆମେ ଆଇଁଷ ଖାଇଛୁ ନା।
ହାତରେ ଖାଇଦେବି, ହାତରେ ଖାଇଦେବି।
ଆବେ।
ଏଇ ସି।
ନେ, ଖାଇଦେ। ଆଇଁଷ ଖାଇଛୁ।
ଆରେ ଖାଇ ଦେଇଥାନ୍ତି, କିଛି ନାହିଁ। ବାକି ତୁ ଆଇଁଷ ଖାଇଛୁ, ମଟନ୍ ଖାଇଛୁ, ତୁ ଛୁଇଁବା କଥା ନୁହଁ ମତେ। ମାନେ ଏ ଭାଇମାନେ ଏଇଭଳିଆ ସବୁବେଳେ ସମସ୍ତେ ଝଡ଼ାନ୍ତି, କିନ୍ତୁ ମତେ ସେମାନେ କୋଉ ଦିନ ବି ଖାଇବାକୁ ଦେଲେନି। କୋଉ ଦିନ ଯଦି ତାଙ୍କ ତରଫରୁ ହାପି ତ ରାକ୍ଷୀ ବାନ୍ଧିଲା, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ କିଛି ତ ଗୋଟେ କିଛି ଗୋଟେ ଚକୋଲେଟ୍ ବି ଦେଲାନି।
ତତେ ବା ହନୁମାନ ମନ୍ଦିର ପାଖରେ ଖାଇବା ପାଇଁ ଦେଇଥିଲି।
କୋଉଦିନ ଦେଇଥିଲୁ? ହନୁମାନ ମନ୍ଦିର ପାଖରେ ଖାଇବାକୁ ଦେଇଥିଲୁ? ତାଙ୍କ ହନୁମାନ ମନ୍ଦିର ପାଖରେ ଆଜ୍ଞା ଖାଇବାକୁ ହଉଥିଲା, ମାନେ ତାଙ୍କ ଗାଁ ତରଫରୁ ଗୋଟେ ଖାଇବାକୁ ମିଳୁଥିଲା।
ତ ମୁଁ ଡାକିଥିଲି ତତେ।
ସେଇଠି ମୁଁ ଖାଇତେ ଯାଇଥିଲି ବୋଲି ମତେ କହୁଛି ମୁଁ ତତେ ହନୁମାନ ମନ୍ଦିର ପାଖରେ ଖାଇବାକୁ ଦେଇଥିଲି। ମାନେ ଗାଁରେ ତାଙ୍କର ଆଉ ଜଣଙ୍କର କାହାର କ'ଣ ଗୋଟେ କାମ ହଉଥିଲା।
ହଁ, କାମ ନୁହେଁ ହେଇ।
କ'ଣ ହଉ?
ହନୁମାନ ମନ୍ଦିର ପାଖରେ।
ନା, ହନୁମାନ ମନ୍ଦିର ପାଖରେ ଖାଇବାକୁ ହଉନଥିଲା ସେତେବେଳେ।
ହନୁମାନ ମନ୍ଦିର ପାଖରେ।
ସେଟା ହଉଛି କ'ଣ ପୂର୍ଣ୍ଣମୀ, ଏଟା ପଣା ସଂକ୍ରାନ୍ତିରେ ଥିଲା ଏଟା। ମୁଁ ଯାଇଥିଲି ହନୁମାନ ମନ୍ଦିର ଯୋଉ ରାକ୍ଷୀ ପୂର୍ଣ୍ଣିମାରେ, ତାଙ୍କର ଗୋଟେ କାହାର ଗୋଟେ ତାଙ୍କ ଗାଁରେ କାହାର ଗୋଟେ କ'ଣ କାମ, ମାନେ କ'ଣ ଗୋଟେ ଭଲ କ'ଣ ଗୋଟେ ଥିଲା। ମୁଁ ଖାଇବାକୁ ମାଉସୀ ସହିତ ଯାଇଥିଲି। ମାଉସୀ ମୋତେ କହିଥିଲା କି ଖାଇବାକୁ ଯିବା ସେଇଠିକି, ସେଥିପାଇଁ ଆମେ ଯାଇଥିଲୁ ଖାଇବା ପାଇଁ। ସେଇଠି ମୋତେ ଖାଇବାକୁ ଦେଇଥିଲା, ସେଠି ସେମାନେ ଖାଇବାକୁ ଦେଇଥିଲେ।
ଡାକିଥିଲି ତ ମୁଁ।
ସେଥିପାଇଁ ସେ କହୁଛି ଯେ ମୁଁ ଡାକିଥିଲି ବୋଲି।
ଡାକି ତ ଥିଲି ମୁଁ।
କହୁଛି ମୁଁ ଡାକିଥିଲି ବୋଲି ମୁଁ ମୋରି ପାଇଁ ତୁ ଖାଇଲୁ। ଆଉ କାହାର ଗୋଟେ 11 ଦିନ ଥିଲା, ସରି, କାହାର ଜଣଙ୍କର 11 ଦିନ ଥିଲା, ମୁଁ ଯାଇଥିଲି ଖାଇବା ପାଇଁ। ଆଉ ସେଇଟାକୁ କହୁଛି ମୋ ପାଇଁ ଆସିଥିଲୁ ନା ରାକ୍ଷୀ ବାନ୍ଧିବା ପାଇଁ, ତ ସେଇଥିପାଇଁ ହେଲା। ମୁଁ ଭାବେ ତୁ ଟିକେ ଦେ ନହେଲେ।
ସବୁ ଖଣ୍ଡିଆ।
ଇଏ ତ ଆହୁରି ମାନେ ଟାଉଟରର ଶେଷ ସୀମାରେ ଅଛି। ଦେ ଟିକେ। ତ ଆଜିର ଯେମିତି ଦେଖିଲେ, ଆଜିର ଦିନ ମୋର ଏମିତି ଚାଟ୍ କଟିଲା। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ରାତିରେ ମୋର ରୁଟିନ୍ ରାଧା ନାମ ଲେଖିବା। ଲେଖିଲି। ଲେଖି ସାରିଲା ପରେ ଟିକେ ବହି ଗୋଟେ ପଢ଼ିବି, ଟିକେ କାହ୍ନାର ବାୟୋଗ୍ରାଫି, ଯେଉଁଟା ଆପଣ ଦେଖିଛନ୍ତି, କୃଷ୍ଣ ପରମେଶ୍ୱର। ମିସ୍ ହେଇଯାଏ, କିନ୍ତୁ ଏବେ କଣ୍ଟିନ୍ୟୁଅସଲି କରିବାକୁ ପଡ଼େ, କରିବା, ଯେଉଁଟାକି ଭଲ ଜିନିଷଟା। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ତ ଦେଖିଲେ ଆପଣମାନେ କେମିତି ପୁରା ମୋର ବିଜି ସେଡ୍ୟୁଲ୍ ଭିତରେ ପୁରା ବ୍ଲଗ୍ ହିଁ କଟିଗଲା, କାହିଁକିନା ଆଜି ଜିମ୍ର ଆନିଭର୍ସରୀ ଥିଲା। ତାପରେ ଏପଟେ ବୁଲାବୁଲା ଟିକେ ହେଇଗଲା। ଏଥର ତ ଦୁର୍ଗା ପୂଜା ମାହୋଲ, ତ ଏବେ ବୁଲାବୁଲି ତ ହେବ ହିଁ, ଟିକେ ଭଲ ଲାଗିବ ବୁଲିବା ପାଇଁ। ତାପରେ ମାମୁଁ ଘରୁ ବି ଆଜି ଡାକିଥିଲେ, କିନ୍ତୁ ମୁଁ ଯାଇପାରିଲିନି। ହାପି ଆଉ ରାଜା ଗଲେ, ସେମାନେ ଯାଇକି ବୁଲିକି ଆସିଲେ, ମୁଁ ଯାଇପାରିଲିନି, କାହିଁକିନା ଏପଟେ ଜିମ୍ର ଥିଲା ନା, ତ ଦୁଇଟାକୁ ଏକାଥରେ କରିହେବନି, ମେଣ୍ଟେନ୍ କରିହେବନି, ତ ସେଥିପାଇଁ ଯାଇପାରିଲିନି। ପୁଣି ଆଉ କେବେ ମାମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। Please, please, please like, share, subscribe କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।